ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରସୋଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିନଥିଲେ, ଏବେ ଫାଷ୍ଟ ଦେଖୁଛନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ହେଉଛି ଲକ୍ଷ୍ମୀ ପୂଜାର ବଡ଼ ଓଷା, ତ ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବଡ଼ ପୂଜା ଆଜି, ଲକ୍ଷ୍ମୀ ପୂଜାର ବଡ଼ ପୂଜା ଆଜି। ଯେହେତୁ ଆଜି ଗୁରୁବାର, ତ ଆଜି ବଡ଼ ପୂଜା ହେଉଛି ମା ପାଖରେ। ତ ଯେଉଁ ଯେଉଁ ଗାଁରେ ସବୁ ହେଉଛି ଲକ୍ଷ୍ମୀ ପୂଜା, ତ ଆଜି ବଡ଼ ପୂଜା ହେଉଥିବ, ସମସ୍ତେ ପୁରା ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଲକ୍ଷ୍ମୀ ପୂଜା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମାର ଆଶୀର୍ବାଦକୁ ନିଅନ୍ତୁ। ଆଜି ମୁଁ ବନେଇବି ଘିଅ। ଏଇଠି ସବୁ ସର ରେଡ଼ି, ଡେକ୍ଚି ରେଡ଼ି, ଏଇଠି ଦୁଇଟା ଯାକ ଜାଗା ରେଡ଼ି। ସବୁ ସାମଗ୍ରୀ ରେଡ଼ି କରିଦେଇଛି ଆଉ ଚାଲିଲି ଏବେ ବନେଇବି। ଆଜି ହେଉଛି ସେଇଦିନ ଯେଉଁଦିନ କି ମୁଁ ଫାଷ୍ଟ ଘିଅ ବନେଇଥିଲି ଆର ବର୍ଷ ଏ ଲକ୍ଷ୍ମୀ ପୂଜା ବଡ଼ ପୂଜା ଦିନ। ଆଜି ବି ହେଲେ ଲକ୍ଷ୍ମୀ ପୂଜା ବଡ଼ ପୂଜା, ଗୁରୁବାର। ମୁଁ ଏଠି ଲହୁଣୀ ବାହାର କରିଦେଇଛି। ଗୋଟେ ଲହୁଣୀକୁ ବନେଇଛି, ମାନେ ଗୋଟେ ଡବାରେ ଥିବା ସରକୁ ମୁଁ ବନେଇଛି, ଆଉ ଗୋଟେ ଡବାର ସର ଏଠି ଥୋଇଛି, ତାକୁ ବନେଇନି, ତାକୁ ବନେଇବି ପରେ, ଆଗ ପଛକି ବନେଇବି। ତ ଗୋଟେ ସରିଛି, ଆଉ ଗୋଟେ ହେବ। ଏଠି ଦେଖନ୍ତୁ, ଲହୁଣୀ ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ଘିଅ ବାହାରିବ, ଦେଶୀ ଗୁଆ ଘିଅ। ତ ମୁଁ ଏବେ ସବୁ ଲହୁଣୀ ଏ ଡେକ୍ଚିରୁ ନେଇକି ଏ ତାଟିଆରେ ଥୋଇବି, ତାପରେ ତାକୁ ନେଇକି ପୁଣି ଚୁଲାରେ ବସେଇବି, ତାପରେ ଯାଇ ବାହାରିବ ଦେଶୀ ଗୁଆ ଘିଅ। ଏଇଠି ଲହୁଣୀ ବାହାର କରିଦେଇଛି, ରେଡ଼ି। ଏଇଠି କଡ଼େଇ ବି ହେଲେ ଗରମ। ତ ଚାଲି ଏବେ ଏଇଠି ଲହୁଣୀ ଢାଳିବି। ଆଜିକୁ ଠିକ୍ ବର୍ଷେ ହେଇଗଲା ମୋର ଘିଅ ବାହାର କରିବା। ମୁଁ ଆର ବର୍ଷ ଲକ୍ଷ୍ମୀ ପୂଜାର ବଡ଼ ପୂଜାରେ ମୁଁ ଲହୁଣୀରୁ ଘିଅ ବାହାର କରିଥିଲି। ଆଜି ବି ହେଲେ ବଡ଼ ପୂଜା, ଲକ୍ଷ୍ମୀ ପୂଜାର ଗୁରୁବାର, ଗୁରୁବାରଟାକୁ ବଡ଼ ପୂଜା କୁହନ୍ତି। ଲହୁଣୀଟା ଏବେ ମୋର ପୁରା ଫିଟିଗଲା, ଦେଖନ୍ତୁ, ପୁରା ଅମୁଲ କୁଲ ଭଳିଆ କଲର୍ ଆସିଛି। ଏଇଠି ଆମର ଘିଅ ରେଡ଼ି ହେଇଯାଇଛି, ଖାଲି ଥଣ୍ଡା ହେଲେ ବୋଟଲରେ ବସିବ। ଫେରେ ଗୋଟେ ଛୁଆ ତା ପାପା ପଳେଇବେ ବୋଲି କେମିତି କାନ୍ଦିକି ଓହ୍ଲଉନି, ଖୁଆଇ ଦଉନି ଟିକେ ବି ହେଲେ। କିଏ କାହା ପାପା ଯିବେ ହାରି? ତୋ ପାପା ଯିବେ ହାରି? ଓହ୍ଲଉନୁ, ପାପା ଟିକେ ମାମାମ କରିଦିଅନ୍ତୁ। ଜମା ଆସୁନି ବାବୁଙ୍କ ପାଖରୁ, ପଳେଇବେ। ଦେଖିଦେଲା ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ, ଏଇନା ପଳେଇବେ, ଜମା ଓହ୍ଲଉନି। ଆସେ ପାପା, ମାମାମ କରିବେ। ତାଟେ ପାଣ୍ଟା ଦେଲ। କାଢି ପକଉଛି। ପକା ଚାଲାକି ହେଲାଣି ଏଥର। ଏଇଟା ଗଲା। ତୁ କୋଉଠି ବସିବୁ? ତୁ ଧାଇଁଛୁ, I Sai ଧାଇଁଛୁ, କୋଉଠି ବସିବ? ଆଇଲା ନେ, ରଡ ଛାଡ଼ିବ। ଏ ବୋଉଲୋ, ଏ ବୋଉଲୋ, ବଇଚେ ଏକାଥରେ ରାଜା ଭଳିଆ। ଆଉ ତତେ ନଉନାହାନ୍ତି କିରେ? ତୁ ଧାଇଁ ଧାଇଁ ଯାଉଛୁ। ତମେ କଣ ମତେ ନଉନାହାନ୍ତି, ମୁଁ ଖାଲି ଧାଇଁ ଧାଇଁ ଯାଉଛି। ଦେଖୁନ, ଗଲାଣି ଧାଇଁ ଧାଇଁ। ଯାଇଛନ୍ତି ସେ କମ୍ପାନୀ ଯାଇ, ଯାଇଛନ୍ତି ସୋଡା କମ୍ପାନୀ ଯାଇ। କାନ୍ଦିବ ବା।
ତାକୁ ଅନଉଛି ଦେଖେ, ମୁଁ ଏମିତି ବଇଛି, ତୁ ଏମିତି ଧାଉଁଛୁ।
ତୁ ବସିଛୁ, ସେ ଧାଉଁଛି ନା ଲୋ। ଯାଉନୁ, ଜେଜେମା ଡାକୁଛନ୍ତି।
ଦେଖେ, ମୁହଁଟା କେମିତି କରିଛି ଦେଖେ।
ନିଅ, କାହାର ଗୋଟେ ଫୋନ ଆଇଥିଲା, ଜକି ଜାକି ନା କଣ। କାଇଁ କାନ୍ଦୁଛୁ? ପାପା ପୁଣି ଆସିବେନି କି? ସବୁବେଳେ କାନ୍ଦୁଛି ଗୋଟେ ଗଲା ବେଳେ। ପାପା ଆସିବେ ପୁଣି, ଦେଖା ତ ମୁଖ ବଦନ।
ତ କାନ୍ଦ ଦେଖିକି ଯେ ପୁଣି ଫେରିକି ଆଇଲେ, ଆହୁରି ଫେରିକି ଆଇଲ, ସାଙ୍ଗରେ ଧରିକି ପଳାଅ ଝିଅକୁ।
ବିକଳ ହେଇକିରି କାନ୍ଦୁଛି।
ଆଖିରୁ ଲୁହ ଧାର, ଲୁହ ଧାର ବୋହି ଯାଉଛି ଆଖିରୁ।
ଟିକେ ବୁଲେଇ ଘରୁ ଘରୁ ଚାଲେ, ସବୁ ଘରେ ନେଇ ଚାଲେ।
ପାଟି ଆଉ ପକଉନି, ଆଁ କରିବା ଅଛି କାନ୍ଦିକିରି।
ଭଲ ରୋଲ କରିଥିଲ ମା। ତୋରି ପାଇଁ ଆଉଥରେ ପୁଣି ପାପା ଫେରିକି ଆଇଲେ। ଅଭ୍ୟାସ ହେଇଗଲା ଗାଡି ବସା।
ହଁ।
ଆଇଲା, ଆଇଲା।
ଏଇଠି ଏଇ କରିବ, ସେଇଠିକି ଗଲେ ଗୁଡୁ କରିବ।
ଏଇଠି ଶ୍ରୀକୁ, ସେଇଠି ଗୁଡୁ। ବୁଲିକି ଅନଉଛି କାହିଁ ଆସିଲାନି ଟମି ବୋଲି। ହଁ, ତମ ପଇସା ସରିଗଲା, ସେତିକି ରିଚାର୍ଜ।
ନାଇଁ, କରୁଛି।
ଆଉ କଣ? ଚାଲ ଘରୁ, ଚାଲ ଘରୁ ସମସ୍ତେ, ଚାଲ ସମସ୍ତେ ଘରକୁ ଚାଲ, ଚାଲ ସମସ୍ତେ। ଗାଡି ବୁଲିଲୁଣି ତୁ, ଗାଡି ଶିଖିଲୁଣି ନା? ହଁ। କାମ ଏ ଏନ୍ତି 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 ହଇରାଣ କରିବ ଏଇଥର। ଯା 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 ଯା, ବୁଲେଇ ନେବେ ଯା। ଇଲୋ ଆସୁନି, ପଳେଇବେ ପଳେଇବେ। ପାପା, ପାପା ଯିବେନି, ଯିବେନି ବା ପାପା। ତୁ ଯା ଯା ଯା। କତିକି ଚଷମା ଟାଣିଲାଣି ଆଜ୍ଞା। ଦେଖ କୋଉଠି ଚଢିଛି ଏ ଶ୍ରୀ କୋଉଠି ଚଢିଛି ଦେଖ ଶ୍ରୀକୁ। ଏ ବୋଉଲୁ ବାବା, ଗୋଡ ଏକଥା ନାନୀ ଟେକି ଦଉଛି ଉପରକୁ, ତଳେ ହେଲେ ଗୋଡ ଥଉନାହିଁ। କାହାକୁ ଦେଖୁଛୁ? ଝରକା ତ ଦିଆ ହେଇଛି। ଇଏ ନା ନା, ଏଇପଟକୁ ଟୁଙ୍ଗି ଦେଲା, ସେପଟେ ଝରକା ବନ୍ଦ ହେଇଯାଇଛି ତ ଏପଟେ ଦେଖିଦେଲା, ଦେଖାଯାଉଛି, ଏପଟକୁ ପଳେଇଲା। ତୁ ସବୁ ଜାଣୁଛୁ ନା ଲୋ ଶ୍ରୀ? ଦେଖି ଦେଖି ତ ମୁହଁଟା ଶ୍ରୀ। ଏ ବାପା, ଭାତ ଆହୁରି ଧରିଛି ପାଟିରେ।
ଏଇ ମା, ରଖିବ ଏଇ।
ଗାଡ଼ିରେ ତାକୁ ଛାଡ଼ିଦେବା, ଗାଡ଼ିରେ ଛାଡ଼ିକି ସେ ବଡ଼ ରୁମରେ ଛାଡ଼ିଦେବ। ତମେ ସେପଟ, ମୁଁ ଏପଟେ ବସି ପଡ଼ିଲେ ସେ ବସି ପଡ଼ିଲେ।
ମୁଁ ମାନୁ ନା।
ବୁଝିଲ ତ? ଗାଡ଼ି ଧରିକି କୁଆଡ଼େ ଆଇଲାଣି? ହଁ ଲୋ ମା, ମତେ ବାଡ଼େଇ ପକା, ବାଡ଼େଇ ପକା ମତେ।
ମତେ ଭଲ।
ଗୁଣ୍ଡ ଏଗୁଡ଼ା ଗୁଣ୍ଡ ନାହିଁ, ଏଗୁଡ଼ା
ମୋର ବହୁତ ଦିନ ଯାଏ ରାତି ଦଉଛି, ସେ ରହିବ 4-8 ଦିନ ପର୍ଯ୍ୟନ୍ତ ରହିବ ତା ପାଞ୍ଚ।
ନାଇଁ, ଇଏ
ମୋ ଆସିଲେ ହାତରେ ଆଣିବ। ମୋ ଗୋଡ଼ ଟିକ ଯାକ ଏତିକି
ମୋର ଫେରେ କାଇଁ, ମୋର ଟିକେ ଧାନ ନକା କାଢିକି ମୁଁ ନଖ ମୁଁ ନଖ କାଟିଛି କି?
ନା, ତୋର ଆଉ ଟିକେ କୋଉଠି?
ମୁଁ କାଟିଦେଲେ ତ ମୋର ଟୀକା ଛୁଇଁଛି। ନଖ କାଟି, ମୁଁ ଏଇଟା ଟିକେ ବଡ଼ କରିକି ରଖୁଛି ନଖ। ଆଉ ନେଲ୍ ପାଲିସ୍ ଲଗେଇ ହଉନି ଆଉ।
ସେଥିପାଇଁ ମୁଁ ଗୋଡ଼ରେ ଲଗଉନି ହେଲା।
ନଖ କାଟି ଧାନ ଦେଇ ନଖ ତୁ ଲଗେଇବୁ କି ମା?
ଖାଲି
ତୁ ଆର ବର୍ଷକୁ ଲଗେଇବୁ, ତୁ ଆର ବର୍ଷ ଲଗେଇବୁ। ଏଇଠି?
ହଁ।
ତୁ ଲଗେଇବୁ, ତୁ ଆର ବର୍ଷକୁ ଲଗେଇବୁ ପା। ଆର ବର୍ଷ, ଆର ବର୍ଷ ଲଗେଇବୁ। ଏଇଠି ସେ କିଲୋ।
ନାଇଁ, ଚାଲ ସିଆଡ଼େ। ଯା, ସେ ବାଡ଼ି ଅଛି, ବାଡ଼ି ଆଣିବୁ, ଯା। ଗଲୁ ବାଡ଼ି ଆଣିବୁ, ଟମିକୁ ବାଡ଼େଇବା। ମାମୁନୁ, ଜଗାକୁ ଡାକିଲୁ, ଜଗା। ଏଠି ଜଗା, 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 ଜଗା କାଇଁ ଲୋ ମା? ନଡ଼ିଆ, ନଡ଼ିଆ, ଏ ନଡ଼ିଆ ଢୁ କରିଦେଲୁ, ନଡ଼ିଆ ଢୁ, ନଡ଼ିଆ ଢୁ। ଖାଲି ଢୁ କରିଦେବ ଥରେ ଥର, ତାପରେ ମୁଣ୍ଡରେ ସେ ମନୁକା କାଟି। ନଡ଼ିଆ ଢୁ କରିଦେଲୁ, ନଡ଼ିଆ ଢୁ କରିଦେ। ଇଏ ବୋପା, ନଡ଼ିଆ ଫାଟିଲାନି, ନଡ଼ିଆ ଫାଟିଲାନି। ଏଇ ବର୍ଷା ହେଇଗଲା, ବର୍ଷା ହେଇଗଲା। ମୁଁ ଅଳତା ଆଗ ଥୋଇ ଦେଇକି ଆସେ। ତୁ ଢାଳିଦବୁ, ତୋର ବିଶ୍ୱାସ ନାହିଁ। ଢାଳିଦବୁ, ତୋର କିଛି ଠିକ ଠିକଣା ନାହିଁ। ଚାଲୁ, ଆମର ଅଳତା ଲଗା ସରିଗଲା ଶାଶୁ ବୋହୂଙ୍କର। ଆଉ ସ୍ତ୍ରୀ ଯେ ଅଳତା ଲଗେଇବନି, ସେ ଆଉ 2 ମାସ ପରେ ଲଗେଇବ। ତା ଜନ୍ମଦିନ ସରିଲାଠୁ ସେ ନେଲପଲିସ ଅଳତା ସବୁ ଲଗେଇବ। ତୁ ସେଠି କଣ କରୁଛୁ? ଏଇଟା ସେ କିଏ ଆଜି ଝିଅ ପିଲା ଡ୍ରେସ୍। ବୋପା ମା, ବୋପା ମା, କେତେ ସ୍ପିଡ ନାନୀ ଆଉଛି ହାରି, କେତେ ସ୍ପିଡ ମାଡ଼ି ଆଉଛି। ବାଏ ବାଏ। କେହି ଡାକିଲେ ଶୁଣୁନି। ଏ ସେଇଟା ଆମର ଗାଡିର ଉପର ରିଲିଂଟା ଥୁଆ ହେଇଛି, ସେଇଟା ଯାଇକି ଲାଗୁଛି।
ବଣକୁ ଯିବ, କୋଳି ଖାଇବ।
ଦେଖିଲୁ ମା, ପାରା କେମିତି ଗାଧଉଛି। ପାରାକୁ ଦେଖିଲୁ? ଦେଖି ଦେଖି ଦେଖ, ପାରା କେମିତି ଗାଧଉଛନ୍ତି। ଆଉ ଗୋଟେ ସିଆଡ଼େ ପଳେଇଲାଣି। ବୁଢି ବୁଢି ବସ ଚିକୁ, ବସ। ଏ ବୋପା, ଯୋଡେ ବାହାରିକି ପଳେଇଲେ। ପାଞ୍ଚଟାଙ୍କ ଗାଧଉଥିଲେ ନା, ପାଞ୍ଚଟାଙ୍କ ବୁଡ଼ିଥିଲେ ତା ଭିତରେ। ଚିକୁ, ତୁ ମୋବାଇଲଟା ଟିକେ ଆଣିବାରେ ଲେଟ୍ କରିଦେଲୁ। ଆଉ ମୋବାଇଲ ଆଣିବାରେ ଲେଟ୍ କରିଦେଲୁ। ତୁ ଏତେ ଲେଟ୍ରେ କଣ ପାଇଁ ମୋବାଇଲ ଆଣିକି ଗଲୁ? ପାରା ସବୁ ବାହାରିକି ପଳେଇଲେ। ଉପରେ ଦିଟା, ତଳେ ଦିଟା, ଏମିତି ବସିନା ପାଞ୍ଚଟାଙ୍କ ବସିନଥିଲେ କୁଣ୍ଡ ଉପରେ।
ବସିଥିଲେ ନା।
ଜଣେ ବୁଡ଼ିଲେ ଜଣେ ବସୁଥିଲା, ଜଣେ ଉଠିଲେ ଜଣେ ବସୁଥିଲା, ଏମିତି ହଉଥିଲେ।
ତିନିଟା ବୁଝୁଛି, ଆଉ ଗୋଟା ବୁଲିଲେ ଖୁନ୍ଦି ହେଇଯିବ।
ହଁ, ସେ ଦିଟା ବୁଲୁଛନ୍ତି। ସେ କହିଲି ଦିଦି ଖାଇଦେଲା, ମତେ ଡାକିଲାନି, ମୁଁ ଖାଇବିନି। ଉଠିଆ ପଡ, ଠିଆ ପଡ। ଟିକେ ଦେଖି ଡାକୁନୁ ଦିଦି କି। କାହିଁ ଦିଦି କାହିଁ? ଖାଇବା ପାଇଁ କାନ୍ଦ। କଣ ହେଲା ଚିକୁ ତୋର? କଣ ହେଲା ତୋର? ହଁ, ଡରିକି ଧାଇଁଛି। ତୋତେ କିଏ କହିଛି ତଳେ ଶୋଇବାକୁ? ଆଁ, ତଳେ ଶୋଇବାକୁ କିଏ କହିଛି ତୋତେ ଚିକୁ? ତଳେ ଶୋଇବାକୁ କିଏ କହିଛି? କଣ ପାଇଁ ଅସନା ହଉଛୁ? ଦେଖ ତ ପିଠି। ଯା, ଆଜି ତୋ ମାମାଠୁ ଦିଟା ଚଟକଣି ଖାଇଲେ ଜାଣିବୁ। ଦିଦି ସହିତ ସାଙ୍ଗ ହବନି? ଆଁ, ସେ କହିଥିଲା ଆମ ସହ ସାଙ୍ଗ ହବନି। ବୋପା, ତ ଡ୍ରେସ ଗୋଟେ କିଛି ଖସା, ଡ୍ରେସ ଖସା। ଇଏ ଅନାଲୋ, ଅନାଲୋ, ଅନାଲୋ। ଏ ନାଇଁ, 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 ଆମେ ଦିଦି ସହ ସାଙ୍ଗ ହବାନି। କହ ଦିଦିଟା ନଟି ଗାଲଟା, ନଟି ଗାଲଟା ଫିଙ୍ଗି ଦଉଥିଲା ନା ଲୋ ମା? ହଁ, ପରଟା କରିବି। ଦେଖି ତ ଗୋଟା ଦେଖିଥିଲୁ, ଅଳତା କୋଉଠି ଲାଗିଛି? ଏ ମୋ ସ୍ତ୍ରୀର ଅଳତା ଲାଗିଛି। ମୁଁ କହୁଥିଲି ସେ ଅଳତା ଲଗେଇବ, ମୁଁ କହୁଥିଲି ତାକୁ ବର୍ଷେ ହେଲା। ହେଲେ କଣ କରିବା, ଲକ୍ଷ୍ମୀ ଠାକୁରାଣୀ ତାକୁ ଆଜି ଗୁରୁବାର ଅଳତା ଲଗେଇଦେଲେ, ମନକୁ ମନ ଲଗେଇଦେଲା। ତଳେ ଟିକେ ଅଳତା ପଡିଯାଇଥିଲା, ତା ମଡା ପଡିକି ପୁରା ପାଦ ଗୋଟାଙ୍କ ଅଳତା। ଲକ୍ଷ୍ମୀ ପାଦ ହେଇଯାଇଥିଲା। ମାଇ ନାନୀ ପୁରା ସାଇଜରେ ଦେଖ ନାଗିଛି, ଖାଲି ଟିକେ ଗୋଇଠିଟା ଛଡା ରହଲୋ ମା, ଗୋଇଠା ଖାଲି ଛଡା ଲକ୍ଷ୍ମୀ ପାଦ ହେଇଛି। ଆଉ ଯା, ଆଜି ଗୁରୁବାର ବଡ ପୂଜା, ତତେ ଲକ୍ଷ୍ମୀ ଠାକୁରାଣୀ ଅଳତା ଲଗେଇଦେଲେ ନା। ଅନଉଛି କି ସେ ମୋବାଇଲ କଭରଟାକୁ ଧନା କିନି ଗଇଛି ଦେଖୁନ। ଶ୍ରୀ, ଏଇଠି ସିମେଇ ବସେଇଛି, ଏବେ ସିମେଇ ଖାଇବୁ। ଆମର ଇଭିନିଂର ଟିଫିନ ସିମେଇ। ତା ବସିଦିଅ ନାନୀ, ଆସ ଖାଅ। ସେ ବସିଥାଉ, ଆସ ଖାଅ।
ଗୋଇଠା ମାରିଦଉଛି ଚିକୁ। ହଁ, ଘୋଡ଼ା ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ମେରି ଘୋଡ଼ା ଟିକ୍ ଟିକ୍ ଟିକ୍। ଏ ଦିଦିର ଚୁଟିକି ଧାଅ, ଦିଦିର ଚୁଟିକି ଧାଅ।
ତାର ଚୁଟି ତ ନାହିଁ।
ଚୁଟିକି ଧାଅ। ଦିଦିର ତ ଚୁଟି ନାହିଁ। ମୋର ଭଜା ଆଉ ପରଟା। ବାବୁ ତାଙ୍କର ଭାତ, ଡାଲି, ଚକଟା ଚକଟି, ଭଜା। ଅରୁଆ ଭାତ ଅଛି, ଖାଇଲନି?